ତ ଏଠି ଚିକେନ୍ ବିରିୟାନୀରେ ଗୋଟେ ଚିକେନ୍ ଲେଗ୍ ପିସ୍ ମିଳେ ଏବଂ ଦୁଇଟା ସାଧା ପିସ୍। ତ ଲେଗ୍ ପିସ୍ଟା ଖାଇସାରିଲିଣି, ତ ଆଉ ଦୁଇଟା ପିସ୍ ଅଛି, ଦେଖିପାରୁଥିବେ ଆପଣମାନେ। ବହୁତ ଟେଷ୍ଟ ବି ବହୁତ ଭଲ ଅଛି। Hello friends, welcome to my YouTube channel Abakash Vlog. ମୁଁ ଅବକାଶ ଆପଣମାନଙ୍କର ଖାସ୍ ସ୍ଵାଗତ କରୁଛି ନ୍ୟୁ ବ୍ଲଗ୍ରେ। ତ ବହୁତ ଦିନ ହେଲା ନନଭେଜ୍ ଖାଇନଥିଲୁ, କାରଣ ଶ୍ରାବଣ ମାସ ଥିଲା। ତ ଆଜି ଆମେ ଯାଉଛୁ ବିରିୟାନୀ ଖାଇବାକୁ। ଚାଲନ୍ତୁ ଯିବା, ବିରିୟାନୀ ଖାଇବା ଏବଂ ଦେଖିବା କେମିତିକା ବିରିୟାନୀ, ଟେଷ୍ଟ କରି ଜଣାପଡ଼ିବ। ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ଚିକେନ୍ ବିରିୟାନୀ ଖାଇବା ପାଇଁ। ଏହାର ନାମ ହେଉଛି ଚିଲିକା ରେଷ୍ଟୁରାଣ୍ଟ। ଚାଲନ୍ତୁ ଦେଖିବା କେମିତିକାର ବିରିୟାନୀ ଏଠି ମିଳୁଛି। ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖିପାରୁଥିବେ ଆପଣମାନେ। ବିରିୟାନୀ ବସିଛି, କହିକି ଆଡ଼୍ କରିଦେବା। ତ ବର୍ତ୍ତମାନ ଆମର ବିରିୟାନୀ ରେଡ଼ି ହେଇକି ଆମକୁ ବିରିୟାନୀ ଦେଇସାରିଛନ୍ତି। ଚାଲନ୍ତୁ ଆମେ ଏବେ ଚେକ୍ କରିବା ବିରିୟାନୀର ଟେଷ୍ଟ। ଦେଖାଗଲେ ତ, ଦେଖିଲେ ତ ବହୁତ ଭଲ ଲାଗୁଛି। ତ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଚାଲନ୍ତୁ। ବହୁତ ଭଲ ଟେଷ୍ଟ ଅଛି ଏ ବିରିୟାନୀ। ତ ବିରିୟାନୀ ଆମର ରମ୍ଭାରେ ଉପଲବ୍ଧ ଅଛି। ଯେଉଁମାନେ ରମ୍ଭା ଆଡ଼େ ବୁଲିବାକୁ ଆସନ୍ତି କିମ୍ବା ଖଲିକୋଟ ଆଡ଼େ ବୁଲିବାକୁ ଆସନ୍ତି, ତେବେ ଆସି ଏଠିକା ରେଷ୍ଟୁରାଣ୍ଟ। ତ ଯେଉଁମାନେ ବୁଲିବାକୁ ଆସିବେ, ତ ଚିଲିକା ରେଷ୍ଟୁରାଣ୍ଟ ମଷ୍ଟ, ଯାହାକି ରମ୍ଭାଠାରେ ଅବସ୍ଥିତ। ତ ଆସି ଆରାମସେ ଏଠି ବସି ଖୁବ୍ କମ୍ ଟଙ୍କାରେ, ଯିଏକି 120 ଟଙ୍କାରେ ବିରିୟାନୀ ମିଳୁଛି, ତ ଆରାମସେ ପେଟ ପୁରା ଖାଇପାରିବେ।
ମିଲ୍ସ ଖାଇବା ଅପେକ୍ଷା ବିରିୟାନୀ ଖାଇବା ବହୁତ ଭଲ, କମ୍ ଟଙ୍କାରେ। ତ ଚାଲନ୍ତୁ। ତ ଏଠି ଚିକେନ୍ ବିରିୟାନୀରେ ଗୋଟେ ଚିକେନ୍ ଲେଗ୍ ପିସ୍ ମିଳେ ଏବଂ ଦୁଇଟା ସାଧା ପିସ୍। ତ ଲେଗ୍ ପିସ୍ଟା ଖାଇସାରିଲିଣି, ତ ଆଉ ଦୁଇଟା ପିସ୍ ଅଛି, ଦେଖିପାରୁଥିବେ ଆପଣମାନେ। ବହୁତ ଟେଷ୍ଟ ବି ଭଲ ଅଛି। ଆପଣମାନେ ଆସନ୍ତୁ ଏବଂ ଟେଷ୍ଟ କରନ୍ତୁ। ମୁଁ ଏହାର ଲୋକେସନ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି, ଯାହାଦ୍ୱାରା ସହଜରେ ଆସି ଏଠି ଖାଇପାରିବେ।